ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଧର୍ମଶାଳା ପୋଲିସକୁ ବଡ଼ ସଫଳତା, ଧରାପଡ଼ିଲେ ଚାରି କୁଖ୍ୟାତ ଅନ୍ତର୍ଜାତି ଡକାୟତ। ଯାଜପୁର ଜିଲ୍ଲା ଧର୍ମଶାଳା ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଏକ ବଡ଼ ଧରଣର ଡକାୟତି ଯୋଜନା ଉଦ୍ୟମକୁ ପଣ୍ଡ କରି ଚାରି ଅନ୍ତରାଜ୍ୟ ଡକାୟତକୁ ଗିରଫ କରିଛି ଓ ସେମାନଙ୍କଠାରୁ ଗୋଟିଏ ବନ୍ଧୁକ, 5 ରାଉଣ୍ଡ ଗୁଳି ସହିତ ଚାରୋଟି ବାଇକ୍, ପାଞ୍ଚଟି ମୋବାଇଲ, ବିଭିନ୍ନ ମାରଣାସ୍ତ୍ର ଜବତ କରିଛି। ସୂଚନା ମୁତାବକ, ଗତକାଲି ରାତିରେ ଜାରକା ନିକଟସ୍ଥ ଦେଉଳି ପାହାଡ଼ରେ ଏହି ଗ୍ୟାଙ୍ଗ ଡକାୟତି ଯୋଜନା କରୁଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଧର୍ମଶାଳା ଥାନା ଅଧିକାରୀ ସରୋଜ କୁମାର ସାହୁ ଏକ ଟିମ୍ ଗଠନ କରି ସେମାନଙ୍କୁ କାବୁ କରିଥିଲେ। ସେମାନଙ୍କୁ ଥାନାକୁ ଆଣି ପଚରାଉଚରା ପରେ ପୋଲିସକୁ ଏହି ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡର ଅମର ସିଲୋଙ୍କ ଠିକଣା ମିଳିଥିଲା। ଆଉ ଅମରକୁ ପୋଲିସ ଆଜି ମଧ୍ୟ ଗିରଫ କରିଥିଲା। ଅମର ମୁମ୍ବାଇରୁ ଓଡ଼ିଶାକୁ ତାର ନେଟୱାର୍କ ବିଛାଇଥିଲା। ଅମର ନାଁରେ ପୂର୍ବରୁ ହତ୍ୟା, ଡକାୟତି ଭଳି ଅନେକ ମାମଲା ରହିଛି ବୋଲି ପୋଲିସକୁ ତଥ୍ୟ ମିଳିଛି। ତା ସହ ଥିବା ଅନ୍ୟ ତିନି ଜଣ ହେଲେ ପୁରୀ ସଦର ଥାନା ଅଞ୍ଚଳର ନରେଶ ପ୍ରଧାନ, ଗଞ୍ଜାମ ସୋରଡ଼ ଥାନା ଅଞ୍ଚଳର ବାବୁସନ ସ୍ୱାଇଁ, ଧଉଳି ଥାନା ଅଞ୍ଚଳ ସନ୍ଦୀପ ଭୋଇଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରାଯାଇଅଛି ବୋଲି ଯାଜପୁରର ଅତିରିକ୍ତ ଏସ୍ପି ଅକ୍ଷୟ କୁମାର ଦାସ ସୂଚନା ଦେଇଛନ୍ତି।
ଗଲାକାଲି 23/8/2019 ତାରିଖ 9:45 ପାଖାପାଖି ଆମର ଗୋଟେ ଖବର ଆସି ପହଞ୍ଚିଲା ଧର୍ମଶାଳା ଥାନା ଅଧିକାରୀ ଶ୍ରୀଯୁକ୍ତ ସରୋଜ କୁମାର ସାହୁଙ୍କ ପାଖରେ ଯେ ଦେଉଳି ପାହାଡ଼ ଉପରେ ଚାରି ପାଞ୍ଚ ଜଣ ଲୋକ କିଏ ଟର୍ଚ୍ଚ ଧରିକି ଯାଉଛନ୍ତି, ତେଣୁ ଆପଣ ଟିକେ ଭେରିଫାଏ କରନ୍ତୁ। ଆଉ ଆମର କାହିଁ ସନ୍ଦେହ ହେଉଛି, ସେଠି କାହିଁ ସେମାନଙ୍କୁ ସେଠି ଯିବା ଲୋକ ନୁହେଁ, ସେଠି କାହିଁ କ'ଣ କାହିଁକି ବସିଛନ୍ତି। ତାପରେ ଇମିଡ଼ିଏଟଲି ସରୋଜ କୁମାର ସାହୁ ତାଙ୍କ ଦଳବଳ ଧରି ସବୁ ଯାଇକି ଯେତେବେଳେ ଚାରିପଟ ଘେରାଉ କଲେ, ଦେଖିଲା ବେଳକୁ ଅଧା ବାଟରେ ଚାରିଟା ମୋଟର ସାଇକେଲ ଥୁଆ ହେଇଛି। ତେଣୁ ଆମେ ସତର୍କ ହେଇଗଲେ ଯେ ମୋଟର ସାଇକେଲ ସେଥିରେ ଥିଲା ଗୋଟେ ଆପାଚି ଆଉ ତିନିଟା ପଲସର ମୋଟର ସାଇକେଲ। ତେଣୁ ସତର୍କ ହେଇଗଲେ ଯେ ନିଶ୍ଚିତ ଭାବରେ ବାହାର କୌଣସି ଡକାୟତ ଫକାୟତ କିଏ ଆସିଥିବେ, ମାନେ ଚାରି ଚାରିଟା ଗାଡ଼ି ପୁରା ସ୍ପିଡ଼ ଭେହିକିଲ୍ ଯାଇଛନ୍ତି। ସେ ସତର୍କତା ଯାଇ ଚାରିପଟ ଯାକ ଘେରାଉ କରି ହଠାତ୍ ଯେତେବେଳେ ମାଡ଼ି ବସନ୍ତି, ସେ ଚାରି ଜଣ ଲୋକ ପାଇଲେ। ସେଥିରୁ ଜଣଙ୍କ ନାଁ ଥିଲା ଅମର ସୋଲାଙ୍କି ଗେଡୁ ବୋଲି, ତା ଘର ହେଉଛି ସୁରଟରେ। ଏବଂ ତାପରେ ଆଉ ଜଣେ ତାର ମାନେ ଯିଏ ସହଯୋଗୀ ଥିଲା, ସେ ଯଦିଓ ପୁରୀର, ସେ ଯାଇକି ସେଠି ରହୁଛି, ତା ନାଁ ହେଉଛି ନରେଶ ପ୍ରଧାନ। ଏବଂ ଆଉ ଜଣେ ଥିଲା ବାବୁସାନ ସ୍ୱାଇଁ, ଆଉ ଗୋଟେ ପିଲା ଥିଲା ସନ୍ଦୀପ ଭୋଇ। ଏମାନେ ସବୁ ଆମ ଯଦିଓ ଓଡ଼ିଶାର, ସେଥିରେ ଇଏ ନରେଶ ପ୍ରଧାନ ଯାଇକି ସେଠି ରହୁଥିଲା ସୁରଟରେ। ଏଇ ଯେଉଁ ତାଙ୍କର ମେନ୍ ହେଉଛି ଲିଡର, ତାକୁ ଯେତେବେଳେ ମାଡ଼ି ବସିଲେ, ଅମର ସୋଲାଙ୍କି ଯେଉଁ ଗେଡୁ ଅଣ୍ଟାରୁ ଗୋଟେ ବାହାରିଲା ପିସ୍ତଲ ଏବଂ 5 ରାଉଣ୍ଡ ଗୁଳି। ଟର୍ଚ୍ଚଟା ପାଖରେ ଥୁଆ ହେଇଥିଲା। ସମସ୍ତଙ୍କ ପାଖକୁ, ତା ପାଖକୁ ଦୁଇଟା ମୋବାଇଲ ବାହାରିଲା ଏବଂ ସମସ୍ତଙ୍କ ପାଖକୁ ଧରଣର ଗୋଟେ ଗୋଟେ ବାହାରିକି ଟୋଟାଲ ପାଞ୍ଚଟା ମୋବାଇଲ ବାହାରିଲା। ଏବଂ ସେ ଯେଉଁ ବସିଥିଲେ, ତାଙ୍କ ପାଖରେ ଗୋଟେ ଭୁଜାଲି, ଗୋଟେ କଟାରି ଆଉ ଗୋଟେ ଲୁହା ଛଡ଼, ସେମାନେ ସବୁ ପାଖାପାଖି ଧରି ପାଖାପାଖି ବସିଥିଲେ। ଏବଂ ସେମାନେ ସେଠୁ ୟୁଟିଲାଇଜ୍ କରିବା ପୂର୍ବରୁ ଏମାନେ ମାଡ଼ି ବସିଛନ୍ତି। ତେଣୁ ଯାହାକୁ ନେଇକି ଆସିଲୁ, ଇଣ୍ଟ୍ରୋଗେସନ୍ ହେଲା ଏବଂ ସେଥିରୁ ଆମେ ବର୍ତ୍ତମାନ ସୁଦ୍ଧା ଯେତିକି ପାଉଛୁ, ବିଭିନ୍ନ ପ୍ରକାର ଫ୍ଲକ୍ଚୁଏଟ୍ ତାଙ୍କ ଆଡ୍ରେସ୍ ସବୁ ଦେଉଛନ୍ତି, କିନ୍ତୁ ଏମାନଙ୍କ ଆଡ୍ରେସ୍ ଏତିକି ଆମେ ପାଇସାରିଛୁ। ଏବଂ କେଉଁଠି ଥିଲେ, କ'ଣ ବି ଆସିଥିଲେ, ଏକଥା କହିବାରୁ ସେମାନେ ନିଜେ ମଧ୍ୟ ସ୍ୱୀକାର କରୁଛନ୍ତି ଯେ ଆମେ ଆଲୋଚନା କରିବା ପୂର୍ବରୁ ଆମେ ଆକ୍ଚୁଆଲି ଆସିଥିଲୁ ଗୋଟେ କେଉଁଠି ବଡ଼ ଧରଣର ଗୋଟେ କେଉଁଠି କାହା ଜାରକା ଅଞ୍ଚଳରେ କେଉଁଠି ଗୋଟେ ବଡ଼ ଧରଣର ଡକାୟତି କରିବୁ, କାହା ଘରେ ପଶିବୁ, ନହେଲେ ମାରି ହାଣି ବନ୍ଦ କରି କାଟି କାଟି କୁଟିକି ଫାୟାର କରିକି ଗୋଟେ ବଡ଼ ଧରଣର ଡକାୟତି କରି ଆମେ ପଳେଇବୁ ବୋଲି ଆସିଥିଲୁ।
ଜାରକା ଅଞ୍ଚଳରେ।
କିନ୍ତୁ ଆମ ଦୁର୍ଭାଗ୍ୟ, ଆପଣମାନେ ଆମେ କିଛି ଆଲୋଚନା କରିବା ପୂର୍ବରୁ ଆପଣ ଆମକୁ ମାଡ଼ି ବସିଲେ। ତ ଏଇଟା ମାନୁଛନ୍ତି ଏବଂ ଆମେ ଆଉ ସେମାନେ ହଁ।
ଜବତ କହିଲେ। ସାର୍, ଏମାନେ କୋଉ କୋଉ କେସ୍ରେ ସମ୍ପୃକ୍ତ ଅଛନ୍ତି, କୋଉଠି କୋଉଠି?
ଏଇ ଯେଉଁ ଅମର ସୋଲାଙ୍କିର ଆମେ ଇଣ୍ଟ୍ରୋଗେସନରୁ ଜାଣିସାରିଲୁ ଗେଡୁର, ସେ ଚନ୍ଦନପୁରରେ ଗୋଟିଏ କେସ୍ରେ ଅଛି ଆମ ଓଡ଼ିଶାର। ଏବଂ ଆଉ ତାପରେ ପଚାରିଲା ବେଳକୁ ଯେଉଁ ଏଠୁ ପାଞ୍ଚଟା କେସ୍ରେ ଅଛି, ତାର ଯେଉଁ ସୁରଟରେ ଅଛି ପାଞ୍ଚଟା କେସ୍ ବିଭିନ୍ନ ଥାନାରେ ଅଛି। ଏବଂ ମାନେ ଚନ୍ଦନପୁର ଆଉ ପୁରୀ ପିପିଲି ଥାନାରେ ସେ ଆଗରୁ ଥରେ ଏନକାଉଣ୍ଟରରେ ହେଇକି ତାକୁ ଫାୟାରିଂ କରିଥିଲେ, ଏନକାଉଣ୍ଟରରେ ଧରା ହେଇକି ପୁରୀ ଜେଲରେ ସେ ସଜା ଭୋଗି ଆସିଛି। ଏବଂ ଆଉ ଦୁଇଟା ପୁରୀ ସଦର ଥାନା କେସ୍ ଯୋଡ଼େ ଅଛି। ଏଇଭଳି ତା ବିରୁଦ୍ଧରେ ସର୍ବମୋଟ ଆଠଟି କେସ୍ ଅଛି। ଏବଂ ଯେହେତୁ ସେମାନେ ଡକାୟତି କରିକି ପ୍ରିପେୟାର ହେଉଥିଲେ, ତେଣୁ ବାଧ୍ୟ ହୋଇ ଆଜି ଆମେ ତାଙ୍କ ବିରୁଦ୍ଧରେ 336 ନମ୍ବର କେସ୍ କରିଛୁ ଆଜି ଡେଟ୍ରେ। ଏବଂ 399/402, ମାନେ ଡକାୟତି କରିବା ପାଇଁ ଆଟେମ୍ପ୍ଟ କରିବା ପାଇଁ ଏକାଠି ହେଇଥିଲେ ବୋଲି ଏବଂ 25 ଏବଂ 27 ଆର୍ମସ ଆକ୍ଟ ଲଗେଇକି ଆମେ ଗୋଟେ କେସ୍ କରୁଛୁ ଏବଂ ତାଙ୍କୁ ଆଉ ଡିଟେଲ୍ ଆମେ ଟିକେ ଇଣ୍ଟରୋଗେସନ୍ କରିଦେଇ ତାପରେ ଆଜି ଆମେ ତାଙ୍କୁ ଫରୱାର୍ଡ଼ କରିବୁ।
ସାର୍, କେତେ ଗାଡ଼ି ଫାଡ଼ି କ'ଣ?
ଗାଡ଼ି ଆମେ କହିବା, ସେ ଯେଉଁ ଗାଡ଼ି ତାଙ୍କ ଧରିକି ଆସିଥିଲେ ଚାରିଟା, ଯେଉଁ ଚାରିଟା ଗାଡ଼ି, ଗୋଟେ ହେଉଛି ଚାରିଟା ସ୍ପିଡ଼ ଭେହିକିଲ୍, ଗୋଟେ ହେଉଛି ଆପାଚି ଆଉ ତିନିଟା ହେଉଛି ପଲସର।
ଧର୍ମଶାଳାରୁ ସୁଭାଷ ଚନ୍ଦ୍ର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।